ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସଫ୍ଟ ଆଉ ଟେଷ୍ଟି ଚକୋଲେଟ୍ କେକ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କେକ୍ ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ ଚାମଚ କଫି ପାଉଡ଼ର ଦେବା ଆଉ ଅଳ୍ପ ଟିକେ ଉଷୁମ ପାଣି ଦେଇ ତାକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି କେକ୍କୁ ଅଟାରେ ତିଆରି କରୁଛି, ଆପଣ ଚାହିଁଲେ ମଇଦାରେ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ସେଥିରେ ସବୁ ଶୁଖିଲା ଜିନିଷକୁ ଛାଣିକି ବା ଚଲେଇକି ଆଡ଼୍ କରିବା। ପ୍ରଥମେ 2 କପ୍ ଅଟା, 1 କପ୍ ଗୁଣ୍ଡ ଚିନି, 5 ଚାମଚ ବା 3/4 କପ୍ କୋକୋ ପାଉଡ଼ର, 1 ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ାକୁ ଦେବା। ଏବେ ସବୁ ଜିନିଷକୁ ଭଲ ଭାବେ ଚଲେଇ ନେବା। କେକ୍ ବନେଇଲା ବେଳେ ଶୁଖିଲା ଜିନିଷକୁ ଏମିତି ଚଲେଇକି ୟୁଜ୍ କଲେ କେକ୍ ବହୁତ ହି ସଫ୍ଟ ବନିଥାଏ। ଏହି ପ୍ରୋସେସ୍କୁ ନିଶ୍ଚୟ ଫଲୋ କରିବେ। ଏବେ ସେଥିରେ 3/4 କପ୍ ରିଫାଇନ୍ ତେଲ ବା 5 ବଡ଼ ଚାମଚ ତେଲ ଆଡ଼୍ କରିବା। ତେଲ ଜାଗାରେ ଆପଣ ବଟରକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ସେଥିରେ ଆବଶ୍ୟକ ଅନୁସାରେ ସିଝା ଥଣ୍ଡା କ୍ଷୀରକୁ ଆଡ଼୍ କରିବା। ମୁଁ ପ୍ରଥମେ 1 କପ୍ କ୍ଷୀର ଦେଇ ମିଶାଇଲି। ଏବେ ସେଥିରେ ଆଉ ଅଧା କପ୍ କ୍ଷୀର ଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। କେକ୍ ବନେଇଲା ବେଳେ କ୍ଷୀରକୁ ସବୁବେଳେ ଏମିତି ଅଳ୍ପ ଅଳ୍ପ କରି ଦେଇ ତାକୁ ଭଲ ଭାବେ ମିଶାଇ ନେବେ। କେକ୍ର ବ୍ୟାଟରକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ଡିରେକ୍ସନରେ ଭଲ ଭାବେ ମିଶାଇ ନେବା। ବ୍ୟାଟରକୁ ବେଶୀ ପତଲା କିମ୍ବା ବେଶୀ ମୋଟା ରଖିବାନି, ଏମିତି ଏକଦମ ରନିଂ କନସିଷ୍ଟେନ୍ସି ରଖିବେ। ମୁଁ ଆଜି କେକ୍କୁ ମାଇକ୍ରୋୱେଭ୍ରେ ବେକ୍ କରିବି। ଆପଣ ଚାହିଁଲେ କଡ଼େଇ କିମ୍ବା ପ୍ରେସରରେ ମଧ୍ୟ କରିପାରିବେ। ଏବେ ଆମର ଏଇଟା ଏକଦମ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ବେକ୍ କରିବା। କେକ୍କୁ ବେକ୍ କରିବା ପାଇଁ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ଏବେ ତାକୁ ତେଲ କିମ୍ବା ବଟର୍ ଦେଇ ଭଲ ଭାବେ ଗ୍ରୀସ୍ କରିନେବା। ଏବେ ସେଥିରେ ବ୍ୟାଟରକୁ ଢାଳି ନେବା। କେକ୍ ଟିନ୍ରେ ବ୍ୟାଟରକୁ ଢାଳିଲା ବେଳେ ତାକୁ ପୁରା ଫୁଲ୍ କରିକି ଦେବେନି, ନାଇଁ ତ ସେଇଟା ଫୁଲିକି ବାହାରକୁ ଆସିଯିବ। ଏବେ କେକ୍ର ଟିନ୍କୁ ଏମିତି 2-3 ଥର ଟ୍ୟାପ୍ କରିନେବା ଆଉ ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମାଇକ୍ରୋୱେଭ୍ରେ ବେକ୍ ହେବା ପାଇଁ ଛାଡ଼ି ନେବା। ଏବେ ଆମେ ଚକୋଲେଟ୍ କେକ୍ ପାଇଁ ଚକୋଲେଟ୍ ଗାନାସ୍ ତିଆରି କରିବା। ସେଥିପାଇଁ ମୁଁ କିଛି ଡାର୍କ ଚକୋଲେଟ୍କୁ ନେଇଛି। ଏବେ ଚକୋଲେଟ୍କୁ ଏମିତି ହାତରେ ଭାଙ୍ଗିକି କିମ୍ବା ତାକୁ ଛୁରୀରେ ଛୋଟ ଛୋଟ କରି କାଟିକି ଗୋଟେ ମିକ୍ସିଂ ବାଉଲରେ ରଖିବା। ମୁଁ ଏଇଠି 50 ଗ୍ରାମ ପାଖାପାଖି ଡାର୍କ ଚକୋଲେଟ୍ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ କିମ୍ବା 5ରୁ 6 ଚାମଚ ଗରମ କ୍ଷୀରକୁ ଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଗରମ କ୍ଷୀରରେ ଚକୋଲେଟ୍ ଆମର ଧୀରେ ଧୀରେ ମେଲ୍ଟ ହେବାକୁ ଷ୍ଟାର୍ଟ ହେଇଗଲାଣି। ୟାକୁ ବେଶୀ ମୋଟା କିମ୍ବା ବେଶୀ ପତଲା କରିବାନି, ନର୍ମାଲ୍ କନସିଷ୍ଟେନ୍ସିରେ ହିଁ ରଖିବା। ଗାନାସ୍କୁ ସାଇନିଂ କରିବା ପାଇଁ ଆମେ ସେଥିରେ ଗୋଟେ ଚାମଚ ବଟର୍ ଆଡ଼୍ କରିବା। ଡାର୍କ ଚକୋଲେଟ୍ ମିଠା କମ୍ ଥାଏ, ସେଥିପାଇଁ ଗୋଟେ ଚାମଚ ଗୁଣ୍ଡ ଚିନିକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଚକୋଲେଟ୍ ଗାନାସ୍ ଆମର ଏକଦମ ରେଡ଼ି ହେଇଯାଇଛି। ତାକୁ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମର କେକ୍ଟି ବେକ୍ ହେଇଯାଇଛି ଆଉ ହାଲକା ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ତା ଉପରେ ବନେଇ ରଖିଥିବା ଚକୋଲେଟ୍ ଗାନାସ୍କୁ ଦେଇଦେବା ଆଉ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। Super tasty spongy chocolate cake ଏବେ ଆମର ଏକଦମ ରେଡ଼ି ହେଇଯାଇଛି। ଏଇ କେକ୍କୁ ଆପଣମାନେ ଏମିତି ବି ଏନ୍ଜୟ କରିପାରିବେ, ନାଇଁ ତ ନିଜ ପସନ୍ଦ ଅନୁସାରେ ଡେକୋରେଟ୍ ମଧ୍ୟ କରିପାରିବେ। ଆପଣମାନେ ମଧ୍ୟ ଏହି ଚକୋଲେଟ୍ କେକ୍କୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।